ପଞ୍ଚାୟତ ନିର୍ବାଚନକୁ ନେଇ ପଶ୍ଚିମ ଓଡ଼ିଶାରେ ମୌସମ ବଦଳିଲାଣି। ମଫସଲ ଗାଁ ଗଣ୍ଡାର ଶୀତୁଆ ପରିବେଶକୁ ଉଷ୍ମ କଲାଣି ଭୋଟ ତାତି। ନିର୍ବାଚନ ମଇଦାନ ସହିତ ପ୍ରସ୍ତୁତ ହେଉଛନ୍ତି ପ୍ରତିଶ୍ରୁତିର ଇସ୍ତାହାର। କଳେ ବଳେ କୌଶଳେ ପଞ୍ଚାୟତ ପଦବୀକୁ ହାସଲ କରିବା ପାଇଁ ପଇତରା ଲଗାଉଛନ୍ତି ପ୍ରାର୍ଥୀ। ଆଉ ଏସବୁ ଭିତରେ ଆମ ପଞ୍ଚାୟତ ପ୍ରତିନିଧି ବଲାଙ୍ଗୀର ଜିଲ୍ଲାର ପୁଇଁତଳା ବ୍ଲକର ବହଲପଦର ପଞ୍ଚାୟତରେ ପରଖିଥିଲେ ଇଲେକ୍ସନ ମୁଡ୍, ବିକାଶ ଦେଖିଥିଲେ ଆଉ ବିଫଳତା ଖୋଜିଥିଲେ। ତେବେ ଚାଲନ୍ତୁ ଦେଖିବା ବହଲପଦରେ କେମିତି ଚାଲିଛି ନିର୍ବାଚନୀ କ୍ଷେତ୍ରର ପ୍ରସ୍ତୁତି।
ରାଜ୍ୟରେ ପଞ୍ଚାୟତ ନିର୍ବାଚନ ପାଇଁ ଏବେ କାଉଣ୍ଟଡାଉନ୍ ଆରମ୍ଭ ହେଲାଣି। ନେତା ଏବେ ଗାଁ ମୁହାଁ ହେଲେଣି। ରାଜନୈତିକ ପାଣିପାଗ ସରଗରମ ହେଲାଣି। ବଲାଙ୍ଗୀର ଜିଲ୍ଲା ପୁଇଁତଲା ବ୍ଲକ ବହଲପଦର ପଞ୍ଚାୟତରେ ରାଜନୈତିକ ପାଣିପାଗ ମଧ୍ୟ ବେଶ ସରଗରମ ହେବାର ଦେଖିବାକୁ ମିଳୁଛି। ଆମେ ଆଜି ଆସି ପହଞ୍ଚିଛୁ ବହଲପଦର ପଞ୍ଚାୟତରେ। ଏଠୁ ଜାଣିନେବା କିଭଳି ରହିଛି ରାଜନୈତିକ ପାଣିପାଗ, ଆସନ୍ତା ପଞ୍ଚାୟତ ନିର୍ବାଚନରେ କାହାକୁ ବାଛିବେ ପ୍ରାର୍ଥୀ, କ'ଣ ରହିଛି ମୁଡ୍, ସେସବୁ ଚାଲନ୍ତୁ ବହଲପଦର ପଞ୍ଚାୟତର ରାଜନୈତିକ ପାଣିପାଗ ମାପି ନେବା।
ବହଲପଦର ପଞ୍ଚାୟତ, ବ୍ଲକ ପୁଇଁତଳା, ଜିଲ୍ଲା ବଲାଙ୍ଗୀର। ଜନସଂଖ୍ୟା 9250, ଭୋଟର 7555, ପୁରୁଷ ଭୋଟର 3700, ମହିଳା ଭୋଟର 3855। ୱାର୍ଡ ସଂଖ୍ୟା 16, ରାଜସ୍ୱ ଗ୍ରାମ 9, ସରପଞ୍ଚ ପଦ ଅଣସଂରକ୍ଷିତ। 1992 ମସିହାରେ ସ୍ୱତନ୍ତ୍ର ଭାବେ ଗଠିତ ହୋଇଥିଲା ବହଲପଦର ପଞ୍ଚାୟତ। ସେବେଠାରୁ ଆଜି ଯାଏଁ ଏଠାରେ ଗଣତାନ୍ତ୍ରିକ ପଦ୍ଧତିରେ ପ୍ରତି 5 ବର୍ଷରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଅନୁଷ୍ଠିତ ହୋଇଆସୁଛି। ତେବେ ଏଠାରେ ବିଗତ 10 ବର୍ଷ ଧରି ଗୋଟିଏ ପରିବାର ହାତରେ ରହିଛି ସରପଞ୍ଚ ଦାୟିତ୍ୱ। ବିଗତ 2017 ମସିହା ନିର୍ବାଚନରେ ଏଠାରୁ ସରପଞ୍ଚ ଭାବେ ନିର୍ବାଚିତ ହୋଇଥିଲେ ମିନତୀ ବିଶି। ଏହା ପୂର୍ବରୁ ତାଙ୍କର ସ୍ୱାମୀ ପ୍ରମୋଦ ବିଶି ଥିଲେ ପଞ୍ଚାୟତର ସରପଞ୍ଚ। ତେଣୁ 10 ବର୍ଷ କାଳ ସ୍ୱାମୀ ଓ ସ୍ତ୍ରୀଙ୍କ ହାତରେ ରହିଥିଲା ପଞ୍ଚାୟତର ବାଗଡୋର। ତେବେ ଏହି ଦଶନ୍ଧି, ଖାସ୍ କରି ବିଗତ 5 ବର୍ଷରେ ପଞ୍ଚାୟତରେ କେତେ ପ୍ରଗତି ହୋଇଛି, ସେ ବାବଦରେ ପୂରା ତଥ୍ୟ ପାଇବା ପାଇଁ ଆମେ ସରପଞ୍ଚ ମିନତୀ ବିଶିଙ୍କୁ ଭେଟିବାକୁ ପଞ୍ଚାୟତ କାର୍ଯ୍ୟାଳୟରେ ପହଞ୍ଚିବା ବେଳକୁ ସେ ନିଜେ ଚାଲି ଚାଲି ଆସି ପହଞ୍ଚିଥିଲେ ସେଠାରେ। ତାଙ୍କ କହିବା ଅନୁଯାୟୀ 5 ବର୍ଷରେ ପଞ୍ଚାୟତରେ ଆଖିଦୃଶିଆ ପରିବର୍ତ୍ତନ ପାଇଁ ସେ ଉଦ୍ୟମ କରିଆସିଛନ୍ତି। ଗମନାଗମନ ପାଇଁ ଭଲ ରାସ୍ତା, ଗାଁରେ ଜଳାଶୟର ଉନ୍ନତି, ସ୍କୁଲ ମରାମତି ଆଦି କାମ ହୋଇଛି। ମନରେଗାରେ କିଛି ଲୋକଙ୍କୁ କାମ ଯୋଗାଇ ଦିଆଯାଇଥିଲେ ମଧ୍ୟ କରୋନା କାଳରେ ବିକାଶରେ ବାଧା ସୃଷ୍ଟି ହୋଇଥିବା କହନ୍ତି ସରପଞ୍ଚ। ଅପରପକ୍ଷରେ ସରପଞ୍ଚଙ୍କ ସ୍ୱାମୀ ତଥା ପୂର୍ବତନ ସରପଞ୍ଚ ମଧ୍ୟ ପଞ୍ଚାୟତରେ ବିକାଶର ଧାରା ଆଗକୁ ବଢ଼ିଥିବା କହନ୍ତି। ଆଗକୁ ଯଦି ପଞ୍ଚାୟତବାସୀଙ୍କ ଆଶୀର୍ବାଦ ରହିବ, ତେବେ ସେ ପଞ୍ଚାୟତର ସେବା କରିବେ ବୋଲି ଇସାରା ଦେଇଥିଲେ।
5 ବର୍ଷ ଭିତରେ MGNREGS ଭିତରେ କାମ ଦିଆହେଇଛି ଲୋକଙ୍କୁ, ଆଉ ଯାହା ରୋଡ଼ ରାସ୍ତାର ଉନ୍ନତି ହେଇଛି, ଆଉ କିଛି ବାକି ରହିଯାଇଛି। ଯେହେତୁ କୋଭିଡ଼ ପିରିୟଡ଼ ଲାଗି ଆଉ କିଛି କାମଟା ବାକି ଅଛି। ଆଖି ଦୃଶିଆ କାମ ସ୍କୁଲମାନଙ୍କର ଉନ୍ନତିକରଣ ହେଇଛି ଆଉ ରୋଡ଼ ରାସ୍ତାର ଉନ୍ନତିକରଣ ହେଇଛି।
ଏଇ ପଞ୍ଚାୟତଟା 92-93ରୁ ହେଲାନ। ଆରୁ ବର୍ତ୍ତମାନ ମୁଇଁ ଥିଲି ସରପଞ୍ଚ ଥିଲି 2012ରୁ 2017 ତକ୍। ଆଉ ବର୍ତ୍ତମାନ 2017ରୁ ଅଛନ୍ ଆମର ମିସେସ୍ ଅଛନ୍ ସରପଞ୍ଚ। ଆଉ ଆଗରୁ ତ କାମ ଧାମ ହେତେ ବି ନି ହେଇପାରୁଥାଇ। ସେଟା ହୁଏତ ରାଜନୈତିକ ଇଚ୍ଛା ଶକ୍ତି ହଉ କି ଅଲଗା କୌଣସି ଥାଇପାରେ, ବାକି ହେତ୍କି କିଛି କାମ ହେଇନିଥାଇ। ଆର୍ ବିକାଶର ଧାରା ଲମ୍ବିଛେ ଆର୍ ଆଗକେ ବି ରହିବା। ଯେହେତୁ କୋଭିଡ଼ ପିରିୟଡ଼ କିଛି କାମ ବି ବାକି ରହିଗଲା, ନି ହେଇପାରି, ତ ସେଟାକେ ପୂରଣ କରବାର୍ ଲାଗି ଲୋକମାନଙ୍କର ଆଶୀର୍ବାଦ ଟିକେ ଦରକାର।
ବହଲପଦର ପଞ୍ଚାୟତରେ ରାଜନୈତିକ ପାଣିପାଗ ମାପୁ ମାପୁ ଆମେ ଆସି ପହଞ୍ଚିଲୁ ପଞ୍ଚାୟତ ହେଡ଼କ୍ୱାର୍ଟରରେ, ଯେଉଁଠି ଲୋକଙ୍କୁ ଗହମ ଦିଆଯାଉଛି, ଚାଉଳ ଦିଆଯାଉଛି। ସ୍କୁଲରେ ଆମେ ଦେଖୁଛୁ ପିଲାଙ୍କ ପାଇଁ ଯେଉଁ ମଧ୍ୟାହ୍ନ ଭୋଜନ ଯେଉଁ ଅଛି, ସେ ସଂକ୍ରାନ୍ତରେ ଅଭିଭାବକଙ୍କୁ କିଛି ପଇସା ଦିଆଯାଉଛି। ଏଭଳି ଅନେକ ସରକାରୀ ଯୋଜନା ପଞ୍ଚାୟତରେ ପହଞ୍ଚିଛି ଏବଂ ବିକାଶର ଧାରା ଲମ୍ବି ଚାଲିଛି। ତେବେ ଆହୁରି ଅନେକ ବିକାଶମୂଳକ କାମ ଅଧା ବାଟରେ ଅଟକିଛି। ଆଗାମୀ ପଞ୍ଚାୟତ ନିର୍ବାଚନରେ ହୁଏତ ଏସବୁ ମୁଖ୍ୟ ପ୍ରସଙ୍ଗ ହେବ।
ଆମେ ପଞ୍ଚାୟତ କାର୍ଯ୍ୟାଳୟରେ ପ୍ରବେଶ କଲାବେଳେ ସେଠାରେ ହିତାଧିକାରୀଙ୍କୁ ଖାଦ୍ୟ ସୁରକ୍ଷା ଯୋଜନାରେ ଚାଉଳ, ଗହମ ରିହାତି ଦରରେ ଦିଆଯାଉଥିଲା। କୋଭିଡ ସମୟରେ ସ୍କୁଲ ବନ୍ଦ ଥିଲେ ମଧ୍ୟ ଅଭିଭାବକମାନଙ୍କୁ ପିଲାଙ୍କ ମଧ୍ୟାହ୍ନ ଭୋଜନ ବାବଦକୁ ଟଙ୍କା ଦିଆଯାଉଥିଲା। ଗାଁରେ ମେହନତି ମଣିଷଙ୍କ ଭିତରୁ କିଏ କାଠ ଚିରୁଥିଲେ ତ କିଏ ଧାନ ଅମଳରେ ବ୍ୟସ୍ତ ଥିଲେ। ପଞ୍ଚାୟତରେ କୌଣସି କଳକାରଖାନା ନାହିଁ। ଚାଷବାସକୁ ଛାଡ଼ିଦେଲେ ଅନେକ ଲୋକ ଶ୍ରମିକ ଭାବେ କାମ କରି ପରିବାର ଚଳାନ୍ତି। ତେବେ ନିର୍ବାଚନ ଆସୁଥିବାରୁ ଏବେ ପଞ୍ଚାୟତର ସମସ୍ୟାର ସମୀକ୍ଷା ଆରମ୍ଭ ହୋଇଛି।
ଗାଁଗୁଡ଼ିକରେ ପିଇବା ପାଣି ସମସ୍ୟା, ଅଧପନ୍ତରିଆ ହୋଇ ପଡ଼ି ରହିଥିବା ରାସ୍ତା ଆଦି ମୁଖ୍ୟ ନିର୍ବାଚନୀ ପ୍ରସଙ୍ଗ ହୋଇଛି। ତେବେ ବର୍ତ୍ତମାନର ସରପଞ୍ଚ ଲୋକଙ୍କ ସୁଖ ଦୁଃଖରେ ଠିଆ ହେଉଥିବାରୁ ତାଙ୍କୁ ପୁଣି ଥରେ ସୁଯୋଗ ଦେବା ପାଇଁ ଲୋକେ ମତ ଦେଇଥିଲେ।
ଇହାଦେ ଯେନ୍ ବର୍ତ୍ତମାନ ଅଛନ୍, ଲେଡ଼ିଜ୍ ସରପଞ୍ଚ ଅଛନ୍, ଲେଡ଼ିଜ୍ ଲାଗି ବହୁତ ବଢ଼ିଆ କାମ କରିପାରୁଛନ୍। ଯେତେବେଲେ ଆମେ ତାଙ୍କର ପାଖକେ ଯାଉଛୁଁ, ସବୁବେଲେ ସେ ପ୍ରେଜେଣ୍ଟଲି ରହୁଛନ୍ ଆଉ କାମଟା ଯୋଗେଇ ପାରୁଛନ୍। ଆଉ ନେକ୍ସଟ ଆମର ଦେଖବାର୍ ଲାଗି ଯଦି ଯିମା ବେଲେ ଆମର୍ ଗାଁର କଥା ତ କହିପାରମି। ଆମର୍ ଗାଁରେ ୱାଟର ସପ୍ଲାଏ ସରକାର ତରଫରୁ ହେଇଯାଇଛେ, କିନ୍ତୁ ପାଣିଟା ଘର ପ୍ରତି ସଂଯୋଗ ନାଇଁ ହେଇପାରବାର୍। ସେଟା ଗୋଟେ କରିପାରିଲେ ଭଲ୍ ହେଇପାରତା। ଆଉ ସମସ୍ୟା ବୋଲେ ତ ରୋଡ଼ ରାସ୍ତା ଦେଖୁଛନ୍, ଏଟା ଗାଁ ମାନକେ ଟିକେ ରାସ୍ତା ଟିକେ ନାଇଁ ହେବାର୍ ଠିକ୍ ସେ। ରାସ୍ତାଘାଟ ଟିକେ ହେଇପାରିଲେ ବଢ଼ିଆ ହେଇପାରବା। ଆଉ କୋଭିଡ଼ ଲାଗି ତ ଏବେ ବେଶୀ କାମଟା ନାଇଁ ହେବାର୍, କିନ୍ତୁ ନେକ୍ସଟ ଯଦି ମୌକା ଦିଆଯାଏ ତାହାଙ୍କୁ ନିଶ୍ଚିତ ରୂପରେ ଭଲ୍ କରିପାରିବେ ବୋଲି ଆମର ଆଶା ଲାଗୁଛେ। ବହୁତ ବଢ଼ିଆ, ଆମର ପଞ୍ଚାୟତ ଲାଗି ବହୁତ ବଢ଼ିଆ ସରପଞ୍ଚ ହେଇକରି ଅଛନ୍।
ଅଙ୍ଗନବାଡ଼ି ଆଜ୍ଞା ବହୁତ ବର୍ଷ ଆମ ଗାଁରେ ପଡ଼ିଯାଇଛେ। ଯୋଉଟା ସେଣ୍ଟର ଅଛି, କିଏ ବି ଗୁଠେ ନି କରବାର୍ ଆଜ୍ଞା। ତାମାନେ ଆମେ ଅଙ୍ଗନବାଡ଼ି ବୋଲି କେନ୍ଟା ନେଇ ଜାନବାର୍ ବି, ଛୁଆ ପିଲା ବି ନେଇ ଜାନବାର୍। ଖାଲି ଘର ମାନକେ ବାଟୁଛନ୍, ହତା ଦଉଛନ୍। ଆର୍ ନଲକୁଆଁରେ ହିଟି ପଉଛନ୍ ଆଜ୍ଞା, ସେଟା ବି ନାଇଁ। ରାସ୍ତା ନେଇ କି ବାଡ଼ି ନେଇ, କିଛି ନାଇଁନ। ନହେଲେ ଇଟା 2014ରୁ ଆମର୍ ଆଗରୁ ବଲ ତ ସରପଞ୍ଚ ଉଠିଛନ୍, ଯେନ୍ଟା ହଉଛେ ଠିକ୍ କରୁଛନ୍। ଆର୍ ନାଇଁ ଅନ୍ୟ ସରପଞ୍ଚ ବି କିଛି ନି କରବାର୍। ଇଟା ଯେନ୍ ସରପଞ୍ଚ କରୁଛନ୍ ବି ଇନା ବଢ଼ିଆ କରୁଛନ୍। ହେତ୍କି କାମ ନି ହଉତେ, କାମ ବି କରୁଛନ୍ ଇନା ସରପଞ୍ଚ ଆଜ୍ଞା। ଇନା ଯିଏ କାମ କରୁଛନ୍ ତାକୁ ଦେମା ଆଜ୍ଞା, ଯେନ୍ ସରପଞ୍ଚ ଉଠିଛନ୍ ତାକୁ ଦେମା।
ବହଲପଦର ପଞ୍ଚାୟତରେ 9ଟି ରାଜସ୍ୱ ଗାଁ ରହିଛି, ଯେଉଁଠି ଆର୍ଥିକ ସ୍ତରରେ ଦୁର୍ବଳ ଏବଂ ମଧ୍ୟବିତ୍ତ ପରିବାର ବାସ କରନ୍ତି। ପଞ୍ଚାୟତରେ କୃଷି ହେଉଛି ପ୍ରମୁଖ ଜୀବିକା। ଧାନ ଚାଷ ସହ ଏଠାରେ ଲୋକେ ମୁଗ, ବିରି ଓ ପନିପରିବା ଚାଷ ବି କରନ୍ତି। ଚାଷବାସ ପାଇଁ ବି ଅନେକ ସମସ୍ୟା ଅପୂରଣୀୟ ହୋଇ ରହିଛି। ବର୍ଷ ବର୍ଷ ଧରି ଏହା ଉପରେ କାହାର ନଜର ପଡ଼ିନାହିଁ। ଜୀବିକା ପରେ ଶିକ୍ଷା କଥା ଯଦି କୁହାଯାଏ, ତେବେ ବହଲପଦର ପଞ୍ଚାୟତରେ ଏକମାତ୍ର ହାଇସ୍କୁଲ ରହିଛି। ଅବଶ୍ୟ ପୂର୍ଣ୍ଣ ବ୍ଲକ ଗ୍ରାଣ୍ଟ ମିଳିଛି, କିନ୍ତୁ ସ୍କୁଲରେ ନାନା ଅସୁବିଧା ରହିଛି। ପିଲାଙ୍କ ପାଇଁ ଶୌଚାଳୟ ନାହିଁ, ପାଚେରୀ ମଧ୍ୟ ନାହିଁ। ଅବଶ୍ୟ ପଞ୍ଚାୟତ ପାଣ୍ଠିରୁ କିଛି କିଛି କାମ ହୋଇଛି, ହେଲେ ଆହୁରି ଅନେକ କାମ ବାକି ରହିଯାଇଛି। ଠିକ୍ ସେପରି ପଞ୍ଚାୟତରେ ଭୂତଳ ଜଳସ୍ତର ବହୁ ତଳେ ରହିଛି। ତେଣୁ ଲୋକେ ପିଇବା ପାଣି ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଲୋକଙ୍କ ପାଇଁ ପିଇବା ପାଣି ମଧ୍ୟ ପ୍ରମୁଖ ନିର୍ବାଚନୀ ମୁଦ୍ଦା ପାଲଟିଛି। ସେଥିପାଇଁ ପଞ୍ଚାୟତବାସୀ ଏପରି ଜନପ୍ରତିନିଧି ଚାହୁଁଛନ୍ତି, ଯିଏ ପ୍ରଥମେ ଲୋକଙ୍କ ମୌଳିକ ସମସ୍ୟାକୁ ଦୂର କରିପାରିବ।
ଆମର୍ ଗାଁକେ ପାଏନ୍ର ବହୁତ ବହୁତ ଅସୁବିଧା ହେଲା। ବନ୍ଦକେ ଯିବାର୍ ଲାଗି ବି ଅସୁବିଧା, ଆର୍ ଗାଁର ମା ଲୋକ ଖାଇବାର୍ ପିଇବାର୍ ଲାଗି ବି ବହୁତ ଅସୁବିଧା ହଉଛି। ଆର୍ ରାସ୍ତା ବାଡ଼ିରେ ନିକା ବହୁତ ପୁହୁରା ହଉଛି ହେଲା। ଏ ଲାଟ୍ରିନ୍ ବାଥରୁମ୍ କଲେ ବି ନିକା କିଏ ବ୍ୟବହାର ନାଇଁ କରବା। ଲାଟ୍ରିନ୍ ବାଥରୁମ୍ରେ ଲାଟ୍ରିନ୍ରେ ବସବାନି, ଯାଇକରି ମେନ୍ ରୋଡ଼ରେ ଝାଡ଼ା ବସୁଛନ୍। ହଁ, ଆର୍ ଗାଁକେ ପୁହୁରା କରୁଛନ୍। ଆର୍ ସେ ଦୋଷଟା ଆସିକରି ଅଫିସ୍ ବାବଦରେ ଦୋଷୀ ଦଉଛନ୍। ଭଲ୍ କ୍ୟାଣ୍ଡିଡେଟ୍ ଦେଖିକରି ଭୋଟ୍ ଦେମା, ଯେମିତି ଯେ ଆମର ଅଫିସରେ ଭଲ୍ ଉନ୍ନତି କରିପାରବି, ଆଗକେ ନେଇପାରବି, ରାସ୍ତା ବାଡ଼ି ସୁବିଧା କରିପାରବି, ପାଏନ୍ର ସପ୍ଲାଏ କରିପାରବି। ଯା ମାନୁଛୁଁ ଯେ ବହଲପଦର ଅଫିସରେ ପାଏନ୍ ବାହାରିବାର୍ ନି, ହେଲେ କାଣା କଲେ ଇ ଅଫିସ୍, ଇ ବହଲପଦର ଇ ଗାଁକେ ପାଏନ୍ ଆସ୍ବା, ସବୁଥି ସୁବିଧା ମିଲବା, ସେଥି ସୁବିଧା ଆପଣ କରବେ।
ପଞ୍ଚାୟତ ବହୁତ ଭଲ ଡେଭଲପ୍ କରିଛେ। ମୁଁ ଯେତେବେଳେ ପହଲା ଇନ ଆସିକରି ସ୍କୁଲରେ ଟିଚର ହେଲି, ସେ ଟାଇମ୍ରେ ତ ବହଲପଦର ସେପାରେଟ୍ ପଞ୍ଚାୟତ ନେଇ ଥାଇ, ଇଏ ଅଙ୍କ୍ରିଆପଦର ପଞ୍ଚାୟତ ସାଙ୍ଗେ ମିଶିକି ଥିଲା। ପରେ ସେପାରେଟ୍ ପଞ୍ଚାୟତ ହେଲା। ପଞ୍ଚାୟତ ହେଲା ପରେ ବହୁତ ବିକାଶ ହେଇଛେ। ପଞ୍ଚାୟତରେ ଆସିକରି ଯେନ୍ ମାନେ ସରପଞ୍ଚ ମାନେ ହେଇଛନ୍, ଅନେକ ସମୟରେ ଆମର ପଢ଼ାଲା ପିଲା ବି, ଆମର ଷ୍ଟୁଡେଣ୍ଟ ବି ସରପଞ୍ଚ ହେଇଛନ୍। ମଝିରେ ନୁରା ନାଗ ବୋଲି ଜଣେ ଥିଲେ। ବର୍ତ୍ତମାନ ଯେ ସରପଞ୍ଚ ଅଛନ୍, ସେ ବି ସ୍କୁଲ ପ୍ରତି ଧ୍ୟାନ ଦେଇଛନ୍, ଇଏ ରାସ୍ତା କଂକ୍ରିଟ୍ କରିଛନ୍, ଆହୁରି ଅନେକ ଗୁଡ଼ିଏ ଜିନିଷରେ ସେ ଧ୍ୟାନ ଦଉଛନ୍। କିନ୍ତୁ ଯେତ୍କି ହେବାର୍ କଥା, ଆମେ ନିଶ୍ଚିତ ଭାବରେ ଆଉ ଟିକେ ଆଶା କରମୁ।
ଆଶା ଓ ନିରାଶା ଭିତରେ ବହଲପଦର ପଞ୍ଚାୟତବାସୀ ଏବେ ପୁଣି ଏକ ନିର୍ବାଚନର ସମ୍ମୁଖୀନ ହେବାକୁ ଯାଉଛନ୍ତି। କିଛି ସମସ୍ୟା ଦୂର ହୋଇଛି, ଆହୁରି ଅନେକ ସମସ୍ୟା ଅସମାହିତ ହୋଇ ରହିଛି। ପଞ୍ଚାୟତିରାଜ ବ୍ୟବସ୍ଥାରେ ପଞ୍ଚାୟତକୁ ବିଭିନ୍ନ ସରକାରୀ ଯୋଜନାରେ ବ୍ୟାପକ ଅନୁଦାନ ଆସୁଥିଲେ ମଧ୍ୟ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ଏଯାଏଁ ସମ୍ଭବ ହୋଇନି। ନିର୍ବାଚିତ ଜନପ୍ରତିନିଧିମାନେ ଯେତିକି ଉଦ୍ୟମ କରିଛନ୍ତି, ତାହା ଯଥେଷ୍ଟ ନୁହେଁ। ପଛୁଆ ପଞ୍ଚାୟତକୁ ବିକାଶର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଆହୁରି ପ୍ରୟାସ ଦରକାର। ସେଥିପାଇଁ ଜଣେ ଶିକ୍ଷିତ, ଯୋଗ୍ୟ ଏବଂ ସମର୍ଥ ପ୍ରାର୍ଥୀ ଅନ୍ୱେଷଣରେ ଅଛନ୍ତି ଭୋଟର।
ୟାରି ଭିତରେ ପଞ୍ଚାୟତ ନିର୍ବାଚନକୁ ସାମ୍ନା କରିବେ ବହଲପଦର ପଞ୍ଚାୟତବାସୀ। ପିଇବା ପାଣି ଏବଂ ରାସ୍ତାଘାଟ ସମସ୍ୟା ପ୍ରସଙ୍ଗ ହେବ ନା ବ୍ୟକ୍ତିବିଶେଷ ପ୍ରସଙ୍ଗ ହେବ, ତା ତ ଆଗାମୀ ଦିନ କହିବ। କିନ୍ତୁ ପଞ୍ଚାୟତବାସୀ ଏଥର ପୁଣି ଜଣେ ଶିକ୍ଷିତ ଏବଂ ଦୃଢ଼ ବ୍ୟକ୍ତିତ୍ୱ ଥିବା ବ୍ୟକ୍ତିବିଶେଷକୁ ବାଛିବେ ବୋଲି ସ୍ଥିର କରିସାରିଛନ୍ତି।
ବଲାଙ୍ଗୀର ଜିଲ୍ଲା ବହଲପଦର ପଞ୍ଚାୟତରୁ ଚନ୍ଦ୍ରଭାନୁ ମରଣା, ନ୍ୟୁଜ୍ 18 ଓଡ଼ିଆ।